କୃଷ୍ଣପ୍ରସାଦରେ ଚିନାବାଦାମ ଚାଷୀଙ୍କ ଉପରେ କାଳ ସାଜିଛି ଅଦିନିଆ ବର୍ଷା। ଏକର ଏକର ଚାଷ ଜମି ଯେଉଁଠି ଚିନାବାଦାମ ଚାଷ ହୋଇଥିଲା, ତା ଉପରେ ପାଣି ମାଡ଼ିଯାଇଛି। କୃଷ୍ଣପ୍ରସାଦ ଅଞ୍ଚଳରୁ ଆସୁଛି ଏ ଖବର। ଚିନାବାଦାମକୁ ଉପାଡ଼ି ବିଲରେ ପକାଇଥିଲେ ଚାଷୀ, ଆଉ ବିଲରେ ଏବେ ପାଣି ଜମି ରହିଛି। ଚିନାବାଦାମକୁ ଉପରକୁ ଉଠାଇ ଉଚ୍ଚ ସ୍ଥାନରେ ରଖୁଛନ୍ତି ଚାଷୀକୂଳ। କୃଷ୍ଣପ୍ରସାଦ ବ୍ଲକର ସିଆଣ୍ଡି ଗ୍ରାମ ପଞ୍ଚାୟତର ଗୋପାଳପୁର ଗାଁରେ ଚିନାବାଦାମ ଚାଷ ହୋଇଥିଲା। ବର୍ଷା ଯୋଗୁଁ ବାଦାମ ଚାଷରେ କ୍ଷତି ହେବାର ଆଶଙ୍କା ରହିଛି। ଏପଟେ ବାତ୍ୟା ଭୟରେ ତରତର ହୋଇ ମୁଗ ଅମଳ କରୁଛନ୍ତି ନିଆଳି ଅଞ୍ଚଳର ଅଧିକାଂଶ ଚାଷୀ। ନିଆଳି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଆଉ ମୁଗ ଚାଷ କରିଥିଲେ ଚାଷୀ। ବର୍ଷା ବାତ୍ୟା ଭୟରେ କଞ୍ଚା ଧାନ ଓ ମୁଗ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। ଚଳିତ ବର୍ଷ ଭଲ ଚାଷ ହୋଇଥିବାରୁ ଭଲ ଅମଳ ଆଶା ରଖିଥିଲେ ଚାଷୀ। ଆଉ ମାତ୍ର ଦିନ କେଇଟା ପରେ ଧାନ କାଟିଥାନ୍ତେ, କିନ୍ତୁ ଅଦିନିଆ ବର୍ଷା ଓ ବାତ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପରିବାରର ସମସ୍ତ ସଦସ୍ୟ ମିଶି ଧାନ ମୁଗ ଅମଳ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।